ସେପଟେ ଚୂଡ଼ାନ୍ତ ହୋଇଛି ରାମଲାଲାଙ୍କର ଦିବ୍ୟ ବିଗ୍ରହ। କର୍ଣ୍ଣାଟକ ମହିଶୂର ସ୍ଥପତି ଅରୁଣ ଯୋଗୀରାଜଙ୍କର ହାତ ତିଆରି ମୂର୍ତ୍ତି ଲାଗିବ ଶ୍ରୀରାମଙ୍କର ମନ୍ଦିର ଗର୍ଭଗୃହରେ। ରାମଲାଲାଙ୍କ ପାଇଁ ତିନି ବିଗ୍ରହଙ୍କ ମଧ୍ୟରୁ ଗୋଟିଏକୁ ବଛାଯାଇଛି। ଅରୁଣ ଯୋଗୀରାଜଙ୍କର ନିର୍ମାଣ କରାଯାଇଥିବା ବିଗ୍ରହ ଲାଗିବ ଗର୍ଭଗୃହରେ ଏବଂ ବାକି ଦୁଇଟିକୁ ମନ୍ଦିରର ଅନ୍ୟ ଜାଗାରେ ସ୍ଥାପନ କରାଯିବ। 5 ବର୍ଷୀୟ ରାମଲାଲାଙ୍କର ତିନିଟି ବାଳୁତ ବିଗ୍ରହ ଏଥିପାଇଁ ତିଆରି କରାଯାଇଥିଲା। ପୁରାଣରେ ବର୍ଣ୍ଣିତ ରାମଲାଲା ଶୈଶବାବସ୍ଥାର ରୂପକୁ ଆଧାର କରି ଏହାକୁ ତିଆରି କରାଯାଇଛି। ଆସନ୍ତା 22 ତାରିଖରେ ଶ୍ରୀରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ରହିଛି। ରାମଲାଲାଙ୍କର ଦିବ୍ୟ ବିଗ୍ରହ ଏବେ ଚୂଡ଼ାନ୍ତ ହୋଇଛି। କର୍ଣ୍ଣାଟକ ମହିଶୂର ସ୍ଥପତି ଅରୁଣ ଯୋଗୀରାଜଙ୍କର ହାତ ତିଆରି ମୂର୍ତ୍ତି ଶ୍ରୀରାମଙ୍କର ମନ୍ଦିରର ଗର୍ଭଗୃହରେ ସ୍ଥାପନ କରାଯିବ। ରାମଲାଲାଙ୍କ ପାଇଁ ତିନିଟି ବିଗ୍ରହ ମଧ୍ୟରୁ ଏହି ଗୋଟିକକୁ ବଛାଯାଇଛି। ଅରୁଣ ଯୋଗୀରାଜ ନିର୍ମାଣ କରିଥିବା ବିଗ୍ରହ ଗର୍ଭଗୃହରେ ସ୍ଥାପନ ହେବ ଏବଂ ବାକି ଦୁଇଟି ବିଗ୍ରହକୁ ମନ୍ଦିରର ଅନ୍ୟ ଜାଗାରେ ସ୍ଥାପନ କରାଯିବ। 5 ବର୍ଷୀୟ ରାମଲାଲାଙ୍କର ତିନିଟି ବାଳୁତ ବିଗ୍ରହ ଏଥିପାଇଁ ତିଆରି କରାଯାଇଥିଲା। ପୁରାଣରେ ବର୍ଣ୍ଣିତ ରାମଲାଲାଙ୍କର ଶୈଶବ ଅବସ୍ଥାର ରୂପକୁ ଆଧାର କରି ଏହାକୁ ତିଆରି କରାଯାଇଛି। ଆସନ୍ତା 22 ତାରିଖରେ ଶ୍ରୀରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ରହିଛି। ସ୍ଥପତି ସୁଦର୍ଶନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଯେଉଁ ତିନୋଟି ବିଗ୍ରହକୁ ଚୂଡ଼ାନ୍ତ କରାଯାଇଥିଲା ତା ଦେହରୁ ଅରୁଣ ଯୋଗୀରାଜଙ୍କର ହାତ ତିଆରି ମୂର୍ତ୍ତି ଗର୍ଭଗୃହରେ ସ୍ଥାପନ କରାଯିବ। ଟିକେ ବିଶେଷତ୍ୱ ଯଦି ସୂଚନା ସେମିତି କିଛି ରହିଛି ଶ୍ରୀଯୁକ୍ତ ସାହୁ, ଜାଣିବା ପାଇଁ ଚାହିଁବୁ ଯେ ତିନି ମୂର୍ତ୍ତିରେ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ସ୍ଥପତି ପୁରା ଯେଉଁମାନେ ବି ସ୍ଥାପତ୍ୟ କଳା ସହିତ ଜଡ଼ିତ ସମସ୍ତଙ୍କ ପାଇଁ ଗୋଟେ ଗୌରବର ମୁହୂର୍ତ୍ତ।
ଜୟ ଜଗନ୍ନାଥ। ଅରୁଣ ଯୋଗୀରାଜ ଜଣେ ବହୁତ ଯୁବକ ଏବଂ ତାଙ୍କର ବହୁ ପିଢ଼ି ଧରି ଏହି ମୂର୍ତ୍ତି କଳା କାରୁକାର୍ଯ୍ୟ ସେ କର୍ଣ୍ଣାଟକରେ କରୁଛନ୍ତି। ଆମମାନଙ୍କୁ ଡକାଯାଇଥିଲା, ଦୁଇଥର ଥିଲେ, ନୃପେନ୍ଦ୍ର ମିଶ୍ର ମହୋଦୟ ଥିଲେ, ଅଧ୍ୟକ୍ଷ ମଧ୍ୟ ଥିଲେ, ସନ୍ନ୍ୟାସୀ ସେଠାର ରାମଲାଲା ମନ୍ଦିରର ମେନ୍ ପୂଜକ ମହୋଦୟ ଥିଲେ, ଦୁଇଥର ରଜା ବି ଥିଲେ, ରଜାଙ୍କ ପୁତ୍ର ବି ଥିଲେ, ମିଟିଂ ବି ହେଇଥିଲା। ସଭାରେ ପଚରାଗଲା, ସୁଦର୍ଶନ ସାହୁ, ଆପଣଙ୍କର ଯୋଉ ମୂର୍ତ୍ତିଟି ଆଣିଛନ୍ତି ବହୁତ ସୁନ୍ଦର, ଆପଣ କରିବେ କି? ମୁଁ କହିଥିଲି, ଆଜ୍ଞା ମୁଁ ନିଶ୍ଚିତ କରିଦେବି, ମତେ ଆପଣ 1.5 ବର୍ଷରୁ ବର୍ଷେ 2 ମାସ ସମୟ ଦେଲେ ମୁଁ କରିବି। ତାର ଆରମ୍ଭ ହେଲା ଯେ ନାଇଁ ନାଇଁ, ଆମ ସମସ୍ତେ ଚିତ୍ର ଆଣିଛନ୍ତି, ଆପଣଙ୍କ ମୂର୍ତ୍ତି ଆମେ ଦେଖିଲୁ, ଛୋଟିଆ ସାମ୍ପୁଲଟି ସମସ୍ତରୁ ସୁନ୍ଦର ହେଇଛି, ଏଇଟା ପ୍ରକୃତ 5 ବର୍ଷର ରାମଲାଲା, ତେଣୁ ଆପଣଙ୍କୁ କରିବା ପାଇଁ ଆମେ ସହମତ ସମସ୍ତ ସୁଧୀବୃନ୍ଦ ଚାହୁଁଛୁ। ମୁଁ କହିଲି ମତେ ଏତିକି ସମୟ ନାହିଁ, 6 ମାସ ସମୟରେ ଆପଣ କରିବାକୁ ପଡିବ, ସମୟ ନାହିଁ। ମୁଁ କହିଲି ଆଜ୍ଞା ମୁଁ 6 ମାସରେ କରିପାରିବିନି, ଆଉ ଇଏ ମଧ୍ୟ ଗୋଟେ ଅସମ୍ଭବ ଜିନିଷ, 6 ମାସ ଭିତରେ କରିବା ସମ୍ଭବପର ନୁହଁ, କାହିଁକିନା ଓଡ଼ିଶା ଶୈଳୀର ଗହଣା ଗାଣ୍ଠି ଦେଇକରି ରାମଲାଲଙ୍କ ମୂର୍ତ୍ତି ନିର୍ମାଣ ହବ। ଆପଣଙ୍କ ଚିତ୍ର ଯୋଉଭଳି ଆପଣ ଭାବିଲେ ସେ ଚିତ୍ର ଅନୁସାରେ ହବ। ବହୁବାର ପରିବର୍ତ୍ତନ ହେଇଛି ଚିତ୍ର, ଶେଷ ଚିତ୍ର ଯାହା ଥିଲା ତାକୁ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ମୋର ସମ୍ମତ ଦେବା ପରେ ମୋ ଝିଅ ବି ମୋ ସାଙ୍ଗରେ ଥିଲା, ମୁଁ ନୃପେନ୍ଦ୍ର ମିଶ୍ର ଏବଂ ସମସ୍ତ ସନ୍ନ୍ୟାସୀଗଣ ଯୋଉ ଥିଲେ ଆଉ ମୁଖ୍ୟ ଯୋଉ ଥିଲେ ତାଙ୍କର ସେଠାର ରାମଲାଲା ମନ୍ଦିରର ଯୋଉ ଅଧ୍ୟକ୍ଷ, ତାଙ୍କର ସାମ୍ନାରେ ମୁଁ କହିଥିଲି ଯେ ଆପଣମାନେ ମତେ ଛାଡ଼ିକିରି ଅନ୍ୟ ଦ୍ୱାରା କରେଇ ପାରନ୍ତି, କାହିଁକିନା ଆପଣ 6 ମାସରେ ଅନ୍ୟ କିଏ କରନ୍ତୁ। ତାପରେ ମତେ ନୃପେନ୍ଦ୍ର ମିଶ୍ର ବୋଲିଲେ, ଆପଣ ଏତେ ଜଣ କାରିଗର ବସିଛନ୍ତି। ମୁଁ କହିଲି ଏମାନଙ୍କ ଭିତରେ ଜଣେ ମାର୍ବଲରେ, ସିଏ ଆମର କେବେ ହେଲେ ଶଙ୍କରାଚାର୍ଯ୍ୟ ମାନେ ତାକୁ ଗ୍ରହଣ କରିବେ ନାହିଁ, ମାର୍ବଲରେ ଜୈନ ଲୋକ ବସନ୍ତି ନାହିଁ, ମାର୍ବଲ ଗୋଟିଏ କ୍ରୋନ ପଥର ହାଡ଼ରୁ ତିଆରି ହବ ନାହିଁ। ଅନ୍ୟ ଜଣେ ଯୋଉ ଦଉଛି ସେ ମଧ୍ୟ ସ୍ଥାପତ୍ୟ କଳାରେ ଏତେ ବିଜ୍ଞ ନୁହଁ, ଏ ଯୋଗୀରାଜର ମୁଁ କାମ ଆଗରୁ ଦେଖିଛି, ଏଇ ନିଶ୍ଚିତ ଭାବରେ କରିପାରିବ। ତେଣୁ ସମସ୍ତେ ସେଥିରେ ସହମତ ଯେ ଯୋଗୀରାଜକୁ ଦିଆଯାଉ। ଦ୍ୱିତୀୟ ପ୍ରଶ୍ନ ଥିଲା, ମତେ ଏଠୁ ମୋର କାରଖାନା ବନ୍ଦ କରି ସେଠି ଯାଇକିରି 6 ମାସ ରହିବାକୁ ପଡିବ। ପରିଣତ ବୟସରେ ମୁଁ 6 ମାସ ସେଠି ରହିବା ମୋ ପକ୍ଷେ କଷ୍ଟ। ମୁଁ କାରିଗରମାନଙ୍କୁ ନେବାକୁ ଯୋଉ ଚାହିଁବି 6 ମାସ କେହି ଯାଇକି ସେଠି ରହିବେ ନାହିଁ। ଆପଣ ଜାଣିଛନ୍ତି ଯେ ଏଇ କାର୍ଯ୍ୟ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ ମତେ ପଚାରିଲେ, ମୁଁ କହିଲି ମତେ ଦେଖାଯାଉଛି ଏଇ ଯୋଗୀରାଜ ହିଁ କରିପାରିବ। ତେଣୁ ଯୋଗୀରାଜଙ୍କ ଦ୍ୱାରା ହେଲା। ଆଉ ଦୁଇଟି ମୂର୍ତ୍ତି।
ଶ୍ରୀଯୁକ୍ତ ସାହୁ, ଏ ଯୋଉ କୃଷ୍ଣ ଶିଳାର କଥା କୁହାଯାଇଛି ଯାହା ଉପରେ ଇଏ ବାଳୁତ ମୂର୍ତ୍ତିଟି ରାମଲାଲାଙ୍କର ନିର୍ମାଣ କରାଯାଇଛି, ଟିକେ ସେ ଶିଳା ବାବଦରେ ଜାଣିବା ପାଇଁ ଚାହିଁବୁ।
ଏଇଠୁ ପ୍ରଥମରୁ ଗଣ୍ଡୁକିରି ଗୋଟେ ଶିଳା ଆଣିଥିଲେ, ଏଠି ରାମଲାଲା ତିଆରି ହବ। ଯୋଉମାନଙ୍କର ଜ୍ଞାନ ନଥିଲା ସେମାନେ ଗଣ୍ଡୁକି ଶିଳାରେ କେମିତି କରିବେ? କିଏ ଗଣ୍ଡୁକିର ଶିଳାରେ କେବେ ହେଇପାରିବ? ଯାହାକି ଅକର୍ମଶିଳା ଯାହାକୁ ମାନେ ତାକୁ କରିହବ ନାହିଁ। ତାପରେ ହେଲା କୃଷ୍ଣଶିଳା। କୃଷ୍ଣଶିଳା ନିଶ୍ଚିତ ଭାବରେ ପ୍ରଥମ ସେମାନେ କହିଥିଲେ ଯେ ସେଠି ଯେ ତୁମେ ସବୁ ସାଉଥ ଲୋକମାନେ କଳା କଳା, ତେଣୁ କଳା ପଥରରେ ମୂର୍ତ୍ତି କରିବାକୁ ଚାହୁଁଛ। ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ କରିଥିଲି, ରାମ କଣ ଧଳା ଥିଲେ, ସୁବର୍ଣ୍ଣ ରୂପ ଥିଲା ନା ଧଳା ଥିଲା? ସେଥିରୁ ସବୁ ପଣ୍ଡିତ ମାନେ ରାଜି ହେଲେ ଯେ କଳା ପଥରରେ ହବ। କଳା ପଥର ଅର୍ଥ କୃଷ୍ଣଶିଳାକୁ କର୍ଣ୍ଣାଟକରେ କଳାକୁ କୃଷ୍ଣଶିଳା କୁହନ୍ତି। କୃଷ୍ଣ ରଙ୍ଗ ଅର୍ଥ କଳା ରଙ୍ଗ। କୃଷ୍ଣ ତ କାଳିଆ ନଥିଲେ, ଶ୍ୟାମଳା ଥିଲେ। ତେଣୁ ସେଇ ପଥର ଯୋଉ ତିଆରି ହେଲା କର୍ଣ୍ଣାଟକରୁ ସେ ପଥର ଆସିଲା। ଆମ ମଧ୍ୟ ଏଠି ଆପଣଙ୍କର ମୟୂରଭଞ୍ଜରେ ବି ସେ ପଥର ଅଛି। ସେଇ ପଥରରେ ସେ ତିଆରି କଲେ କୃଷ୍ଣଶିଳାରେ। ଏବଂ ମୋର ବିଶ୍ୱାସ ମୂର୍ତ୍ତିଟି ସୁନ୍ଦର ହେଇଥିବ। ସେ ସମ୍ପୂର୍ଣ୍ଣ କରିବା କାରିଗର ଆଉ ଦୁଇଟି ମୂର୍ତ୍ତି ଯେତେବେଳେ ସେଠି ନ ବସିଲା, ସେ ଦୁଇ ଜଣ କାରିଗରକୁ ଅପମାନିତ ହେଲା, କାରଣ ତିନି ଜଣ କରିବା କଥା ଥିଲା। ମୁଁ ଯେତେବେଳେ ତିନି ଜଣଙ୍କ କଥା ଶୁଣିଲି, ଯେତେବେଳେ ଜଣଙ୍କର ବସିବ ଆଉ ଦୁଇ ଜଣଙ୍କର ବସିବ ନାହିଁ, ମୁଁ ଚାରି ଜଣ ହେଇଥିଲେ ସେଇଆ ହେଇଥାନ୍ତା, ମୋଟି ବସିଥାନ୍ତା, ଆଉ ତିନି ଜଣଙ୍କର ବସି ନଥାନ୍ତା।
ନା ଶ୍ରୀଯୁକ୍ତ ସାହୁ, ବସିବନି ବୋଲି କଥା ନାହିଁ।
ଇଏ ତ
ଗୋଟିଏ ଆପଣଙ୍କର ଗର୍ଭଗୃହରେ ଯୋଗୀରାଜଙ୍କର ବସୁଛି ମୂର୍ତ୍ତିଟି, ଅନ୍ୟଟି ମନ୍ଦିର ପରିସର ଭିତରେ ହିଁ ସ୍ଥାପନା କରାଯିବ ବିଧି ମୁତାବକ।
କିନ୍ତୁ ବିଧି ମୁତାବକ ସ୍ଥାପନା ହବ ଏ କଥା ତ ପ୍ରଶ୍ନ ସେତେବେଳେ କିଛି ନଥିଲା। ଯୋଉଠି ଭଲ ହବ, ସେଠି ମନ୍ଦିରରେ ଯୋଉଠି ବସିଲା ସେଠି ଶ୍ରେଷ୍ଠ ମୂର୍ତ୍ତି ବୋଲି ବିବେଚନା କରାଗଲା। ଆଉ କୃଷ୍ଣଶିଳା ହିଁ ଠିକ ଥିଲା, କାରଣ ଚାରିଧାମରେ ଯେତେ ମୂର୍ତ୍ତି ଅଛନ୍ତି ସବୁ କୃଷ୍ଣଶିଳାର ଅଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରରେ ବିମଳା ମୂର୍ତ୍ତି ମଧ୍ୟ କୃଷ୍ଣଶିଳା। ତାକୁ କୃଷ୍ଣଶିଳାକୁ ମୁଗୁନିକି କୁହନ୍ତି। ମୁଗୁନି ପଥରକୁ କୃଷ୍ଣଶିଳା କୁହାଯାଏ। ସେମାନଙ୍କର କର୍ଣ୍ଣାଟକରେ ତ କୃଷ୍ଣଶିଳା କହୁଛନ୍ତି, ସେମାନେ କୃଷ୍ଣଶିଳା ବୁଝିଲେ, ସେଇ କଳା ପଥରରେ ନିର୍ମାଣ ହେଲା।
ଆଚ୍ଛା, ଯେଉଁ ମୁଗୁନି ପଥର ଯାହାକୁ ଆମେ ସବୁବେଳେ କହନ୍ତି ମୁଗୁନି ପଥର ବା ଦେଖନ୍ତି, ସେଇ ପଥରରେ ହିଁ ଏହାକୁ ତିଆରି କରାଯାଇଛି।
ହଁ, ଆମେ କହୁ କଳା ମୁଗୁନି ପଥର। ବିମଳା ତିଆରି ହେଇଛନ୍ତି ଭଗବାନ କୃଷ୍ଣଙ୍କର।
ସାଧାରଣତଃ ଆମେ ମୁଗୁନି ପଥରରେ ଶ୍ରୀଯୁକ୍ତ ସାହୁ ଦେଖନ୍ତି ଯେ ଗୋଟିଏ ଏକ ଖଣ୍ଡି ପଥରରେ ହିଁ ତିଆରି କରାଯାଏ ତା ଉପରେ, ଏ କ୍ଷେତ୍ରରେ ମଧ୍ୟ ସେୟା ହିଁ ହେଇଛି।
ହଁ, ଏଟା ସାକ୍ଷୀଗୋପାଳ ଆମର ଅଛନ୍ତି, ଯୋଉ ସାକ୍ଷୀଗୋପାଳ, ସେ ହଉଛନ୍ତି ସେଇ କଳା ମୁଗୁନି ପଥରରେ। କେତେ ବର୍ଷ ହେଲାଣି, ହଜାର ହଜାର ବର୍ଷ ହେଲାଣି ରହିଛନ୍ତି ନା ମୂର୍ତ୍ତି ମାନେ ସବୁ।
ତ
ମାର୍ବଲରେ ରହିବନି, ଫାଟିଯିବ ଆଜ୍ଞା।
ଆଚ୍ଛା ଶ୍ରୀଯୁକ୍ତ ସାହୁ, କ'ଣ ବିଶେଷତା ଆଉ କ'ଣ ଏ ପଥରର ରହିଛି ଏବଂ ଖାସ କରି ଯେତେବେଳେ ଅଯୋଧ୍ୟାରେ ଯେଉଁଠି ସୂର୍ଯ୍ୟବଂଶୀଙ୍କର ଶାସନ ଥିଲା, ସୂର୍ଯ୍ୟବଂଶୀଙ୍କର ମାନେ ଆମେ କହିପାରିବା ପୁରା ପ୍ରଜାମଣ୍ଡଳକୁ ସେଇଠୁ ହିଁ ଶାସନ ସେ ଚଳାଉଥିଲେ, ତ ବର୍ତ୍ତମାନ ସେଠି ମୁଗୁନି ପଥରରେ ଯେଉଁ ସ୍ଥାପନା କରାଯାଉଛି ୟାର ଅନ୍ୟାନ୍ୟ ବିଶେଷତା କ'ଣ ରହିଛି?
ତେଣୁ ଦେଖନ୍ତୁ, ଭଗବାନ କହିଛନ୍ତି ମୁଗୁନି ପଥର ବା କୃଷ୍ଣଶିଳାରେ ସ୍ୱର୍ଣ୍ଣ ତା ଭିତରେ କିଛି ଅଂଶ ରହିଅଛି, ସୁନା, ଯୋଉ ସୁନାଟି ରହିଅଛି ତା ଭିତରେ, ତେଣୁ ତାକୁ ସ୍ୱର୍ଣ୍ଣଶିଳା ବି କୁହାଯାଏ। କିନ୍ତୁ ଆମେ ତାକୁ କହିବାନି ଯେ ଏଇଠି ଗୋଟିଏ ମାନେ ଶାଳଗ୍ରାମ ଶିଳା ବୋଲି କହିପାରିବା ନାହିଁ। ଏଟା ଯୋଉ ପଥର କୃଷ୍ଣଶିଳା କହିଲେ ଯୋଉଥିରେ ମୂର୍ତ୍ତି କୋଣାର୍କରେ ସୂର୍ଯ୍ୟ ମନ୍ଦିର ବା ଆମର କୋଣାର୍କ ମନ୍ଦିରରେ ସୂର୍ଯ୍ୟ ମୂର୍ତ୍ତି ମଧ୍ୟ ଅଛି, ଚାରି ଗୋଟି ସୂର୍ଯ୍ୟ ମୂର୍ତ୍ତି ଅଛି। ତେଣୁ ସେଇ ବି ସେ କୃଷ୍ଣଶିଳା, ତାକୁ ଆମେ ମୁଗୁନି ପଥର କହୁ। ରାଜା ନରସିଂହ ଦେବ ମଧ୍ୟ ମେନ୍ ଜାଗାରେ ତାକୁ ବସେଇଥିଲେ। ଗୋଟିଏ ମୂର୍ତ୍ତି ତ ଯିଏ ପୂଜା ପାଉଥିଲା ସେ ତ ନାହିଁ, କୋଉ ଜାଗାରେ ଅଛି କହିପାରିନି। ଗୋଟିଏ ଲଣ୍ଡନ ମ୍ୟୁଜିୟମରେ ମଧ୍ୟ ଅଛି ଗୋଟିଏ ମୂର୍ତ୍ତି। ତେଣୁ ତାକୁ କୃଷ୍ଣଶିଳା, ଏ ମୂର୍ତ୍ତି ପବିତ୍ର ଶିଳା, ଏଇଥିରେ ମୂର୍ତ୍ତି ନିର୍ମାଣ ହେଲେ ସମସ୍ତ ଶଙ୍କରାଚାର୍ଯ୍ୟ ମଧ୍ୟ ସେକୁ ଗ୍ରହଣ କରିବେ। ସାମ ବେଦରେ ଲେଖା ଅଛି, ଚାରି ବେଦ ମଧ୍ୟରେ କୃଷ୍ଣଶିଳା ହିଁ ଶ୍ରେଷ୍ଠ ଶିଳା। ତାଠୁ ଆଉ ଯଦି ଭଗବାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ ହବ କୌଣସି ଜାଗାରେ ସ୍ଥାପନା ହବ କୃଷ୍ଣଶିଳା।
କୃଷ୍ଣଶିଳା ଶ୍ରେଷ୍ଠ ଶିଳା ଏବଂ ସେଥିରେ ଅରୁଣ ଯୋଗୀରାଜଙ୍କ ନିର୍ମିତ ମୂର୍ତ୍ତିକୁ ଗର୍ଭଗୃହରେ ସ୍ଥାପନା କରାଯିବ। ଅତ୍ୟନ୍ତ ଏଇ ଆମେ କହିପାରିବା ସୌଭାଗ୍ୟର କଥା ଏବଂ ପୁରା ସ୍ଥାପତ୍ୟ କଳା ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ, ସନାତନୀଙ୍କ ପାଇଁ ତ ନିଶ୍ଚିତ ପକ୍ଷରେ, କିନ୍ତୁ ପ୍ରତ୍ୟେକଟି ବ୍ୟକ୍ତି ଯିଏ ସ୍ଥାପତ୍ୟ କଳା ସହିତ ଜଡ଼ିତ ସମସ୍ତଙ୍କ ପାଇଁ ଗୋଟେ ଗୌରବର ବିଷୟ କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ଥପତି ସୁଦର୍ଶନ ସାହୁ ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ। ବହୁତ ବହୁତ ଧନ୍ୟବାଦ।